କଟକ ଜିଲ୍ଲା ମାହାଙ୍ଗା ଥାନା ଭେଡ଼ା ସାଲେପୁର ଗ୍ରାମର ବିଧବା ମହିଳା ଅନ୍ନପୂର୍ଣ୍ଣା ମହାପାତ୍ରଙ୍କ ସନ୍ଦେହଜନକ ଭାବେ ପାଟଣାଳି କାଦୁଅରୁ ଗତ 18 ତାରିଖ ଦିନ ମୃତଦେହ ଉଦ୍ଧାର ହୋଇଥିଲା। ଏହି ହତ୍ୟାକାଣ୍ଡ ଘଟଣା ପୋଲିସକୁ ବଡ଼ ସଫଳତା ମିଳିଛି। ଅନ୍ନପୂର୍ଣ୍ଣାଙ୍କ ଭଉଣୀ ଜୋଇଁ ସାଲେପୁର ଥାନା ତାଳପଦା ଗ୍ରାମର ଦୈତାରୀ ସ୍ୱାଇଁ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଧାର ଟଙ୍କା ନେଇ ନଦେବାରୁ ଦେଢ଼ଶାଳୀ ଅନ୍ନପୂର୍ଣ୍ଣାଙ୍କୁ ଗତ 17 ତାରିଖ ସନ୍ଧ୍ୟା 7ଟା ମଧ୍ୟରେ ଘର ନିକଟ ପାଟନାଳୀ ପାଖକୁ ଡାକି କାଦୁଅରେ ପକାଇ ଭଉଣୀ ଜ୍ୱାଇଁ ହତ୍ୟା କରିଥିବା ସ୍ୱୀକାର କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଆଜି ପୋଲିସ ଦୈତାରୀଙ୍କ ଘଟଣାସ୍ଥଳକୁ ନେଇ ହତ୍ୟାର ଡେମୋ ଦେଖାଇଛି। ପରେ ମାହାଙ୍ଗା ଥାନାରେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି, ଏସ୍ଡିପିଓ ରଞ୍ଜିତ ପୃଷ୍ଟି ଓ ଥାନାଧିକାରୀ ରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଏହି ହତ୍ୟା ଘଟଣାର 4 ଦିନ ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରାଯିବା ସହ ଘଟଣାର ପର୍ଦ୍ଦାଫାଶ ହୋଇପାରିଛି ବୋଲି ସୂଚନା ଦେଇଥିଲେ।
ଥିଲା ଯେ ଆମେ ଯେ ଦୈତାରୀ ସ୍ୱାଇଁ ଏଥିରେ ମୁଖ୍ୟ ଏବଂ ସେ ଏକମାତ୍ର ଅପରାଧୀ। ତେଣୁ ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ସେ ସମସ୍ତ ଜିନିଷ ମାନି ଯାଇଥିଲେ ଏବଂ ତାଙ୍କର ଯେଉଁ ମୋଟର ସାଇକେଲ ସେ ନେଇ ଯେଉଁ ଜାଗା ରଖିଥିଲେ, ସେ ଶ୍ୟାମ ଦଳେଇଙ୍କ ଘର ଆଗରେ ରଖିକି ପ୍ରାୟ 7:30, 7:40 ବେଳେ ସେ ମୋଟର ସାଇକେଲ ରଖିକି ସେ ପାଟନାଳ କେନାଲକୁ ଯାଇଥିଲେ। ତାପରେ ମଧ୍ୟ ସେଠୁ ଫେରି ଶ୍ୟାମ ଦଳେଇଙ୍କ ଘର ପାଖରୁ ସେ ମୋଟର ସାଇକେଲ ନେଇକି ଯାଇଥିଲେ। ତେଣୁ ତାଙ୍କର ମୋଟର ସାଇକେଲ, ୟୁଜ୍ କରିଥିବା ଫୋନ୍ ଏବଂ ସେ ପିନ୍ଧିଥିବା ଯେଉଁ ପ୍ୟାଣ୍ଟ, ସାର୍ଟ, ଭେଷ୍ଟ ଏବଂ ତାଙ୍କର ଯେଉଁ ଅଣ୍ଡରୱେୟାର ଏବଂ ଟାୱେଲ୍, ଚପଲ ପେୟାର, ଏ ସମସ୍ତ ଜିନିଷ ଯେଉଁଥିରେ କି କାଦୁଅ ଲାଗିଥିଲା ସେ ସମୟର, ସେ ଜିନିଷ ସବୁ ତାଙ୍କ କହିବା ମୁତାବକ ଲିଡ଼ିଂ ଡିସ୍କଭରି ଅନୁସାରେ ଜବତ କରାଯାଇଛି ଏବଂ ତାକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ଅନ୍ୟପଟରେ ମାର ହତ୍ୟା ପଛରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଅଧିକ ତଦନ୍ତ ପାଇଁ ନିବେଦନ କରିଛନ୍ତି। ସେପରି ହତ୍ୟାକାରୀଙ୍କୁ କଠୋର ଦଣ୍ଡ ଦେବା ସହ ଫାଶୀ ପାଇଁ ଦାବି କରିଛନ୍ତି। କଟକ ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗୋବରୀ ନଦୀ କୂଳରୁ ନିଖୋଜ ଯୁବତୀର ଶବ ଉଦ୍ଧାର, କୁମ୍ଭୀର ଟାଣି ନେଇଥିବା ସନ୍ଦେହ ସତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗାରାମପୁର ପଞ୍ଚାୟତର କଇଁକୁଳା ଗାଁର ଅଭିରାମ ଲେଙ୍କାଙ୍କ 21 ବର୍ଷୀୟା ଝିଅ ଇତିଶ୍ରୀ ଲେଙ୍କା ମଙ୍ଗଳବାର ସକାଳେ ଘର କାମ ସାରି ଗୋବରୀ ନଦୀକୁ ସ୍ୱଚ୍ଛ ପାଇଁ ଯାଇଥିଲେ। ହେଲେ ଆଉ ଘରକୁ ଫେରିନଥିଲେ। ବିଳମ୍ବ ହେତୁ ଘରେ ମା ବାସନ୍ତୀ ଇତିଶ୍ରୀଙ୍କୁ ଚାରିଆଡ଼େ ଖୋଜାଖୋଜି କରିପାରିନଥିଲେ। ଶେଷରେ ଗୋବରୀ ନଦୀ କୂଳରୁ ଇତିଶ୍ରୀଙ୍କର ଚଦର ଓ ବାଲ୍ଟି ଥିବା ଦେଖି ଲୋକେ ସନ୍ଦେହ କରିଥିଲେ କି ଇତିଶ୍ରୀଙ୍କୁ ସମ୍ଭବତଃ କୁମ୍ଭୀର ଟାଣି ନେଇଛି। ଗ୍ରାମବାସୀମାନେ ପଟ୍ଟାମୁଣ୍ଡାଇ ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଓ ସ୍ଥାନୀୟ ଗାଁ ଲୋକେ ମିଶି ଡଙ୍ଗାରେ ଗୋବରୀ ନଦୀରେ ଚାରିଆଡ଼େ ଖୋଜାଖୋଜି କରି ନିରାଶ ହୋଇଥିଲେ। ତେବେ ବୁଧବାର ଅପରାହ୍ନ 3ଟା ବେଳେ ପଟ୍ଟାମୁଣ୍ଡାଇ ଦମକଳ ବାହିନୀ ପୁଣି ଖୋଜାଖୋଜି କରିଥିଲେ। ପ୍ରାୟ 4ଟା ବେଳେ ଇତିଶ୍ରୀଙ୍କ ମୃତଦେହ ମିଳିଥିଲା। ଇତିଶ୍ରୀଙ୍କ ଗୋଡ଼ପିଠି ଖଣ୍ଡିଆ ହୋଇଥିବାରୁ କୁମ୍ଭୀର ତାଙ୍କୁ ନଦୀକୁ ଟାଣି ନେଇଥିବା ଲୋକେ ସନ୍ଦେହ କରୁଛନ୍ତି ଏବଂ ସନ୍ଦେହ ମଧ୍ୟ ସତ ହୋଇଛି। ଗୋବରୀରେ ବଡ଼ ବଉଳା କୁମ୍ଭୀର ଉତ୍ପାତ କରୁଥିବା ଲୋକେ କହିଛନ୍ତି। ବୁଧବାର ଇତିଶ୍ରୀଙ୍କ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ମିଳିଲେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ତେନ୍ତୁଳି ଗଛରେ ଲାଗିଲା ନିଆଁ, ଜଳିଗଲା ପୁରା ଗଛ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋଠକେଳି ଗାଁର ମଝି ସାହିରେ। ତେବେ କିପରି ଗଛରେ ଲାଗିଲା ନିଆଁ, ସେ ନେଇ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରଥମେ ଗଛ ମୂଳରୁ ଧୂଆଁ ଧୀରେ ଧୀରେ ବାହାରିଲା। ପରେ ସ୍ଥାନୀୟ ଲୋକେ ଗଛ ପାଖକୁ ଯାଇଥିଲେ। ପରେ ଧୀରେ ଧୀରେ ସମ୍ପୂର୍ଣ୍ଣ ଗଛଟି ଜଳିବାକୁ ଲାଗିଲା। ତେବେ ସ୍ଥାନୀୟ ଲୋକେ ଗଛରୁ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଶେଷରେ ଗଛଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଗଜପତି ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଧର୍ମଘଟରେ ହିତାଧିକାରୀ। ଜିଲ୍ଲାରେ ଯୋଗ୍ୟ ହିତାଧିକାରୀଙ୍କୁ ବଞ୍ଚିତ କରି ଅଯୋଗ୍ୟ ଲୋକଙ୍କୁ ଘର ଦିଆଯାଉଥିବା ଅଭିଯୋଗ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କ ନାମ ଏସ୍ଇସିସି ତାଲିକାରେ ଥାଇ ମଧ୍ୟ ତାଙ୍କୁ ଚଞ୍ଚକତା କରି କାଟି ଦିଆଯାଉଛି।
ସରକାରୀ କର୍ମଚାରୀମାନେ ଲାଞ୍ଚ ନଦେଲେ ଘର କାଟି ଦେଉଥିବା ଅଭିଯୋଗ ହୋଇଛି। କିଛି ହିତାଧିକାରୀ ଜିଓ ଟ୍ୟାଗ୍ କରି ସାରିଥିଲେ ହେଁ ଟଙ୍କା ନଦେଲେ ଘର ହେବ ନାହିଁ ବୋଲି ସିଧା ସିଧା କହୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଏନେଇ ବାରମ୍ବାର ବିଡିଓଙ୍କଠୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ହେଁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଫଳରେ ଆଜି ବାଧ୍ୟ ହୋଇ ପ୍ରତିବାଦ କରିଛନ୍ତି ହିତାଧିକାରୀମାନେ। ହାତରେ ଘଣ୍ଟ ବଜାଇ ପ୍ରଶାସନକୁ ଚେତାଇ ଦେଇଛନ୍ତି। ଆଗାମୀ ଦିନରେ ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମୃତ ପତ୍ନୀଙ୍କୁ କୋଳରେ ଧରି ରାସ୍ତାରେ ଆକୁଳ କଣ୍ଠରେ ଚିତ୍କାର କରୁଛନ୍ତି ଜଣେ ସ୍ୱାମୀ। ତାଙ୍କ କୋଳରେ ଦୁର୍ଘଟଣାରେ ସଦ୍ୟ ଶିକାର ହୋଇ ରାସ୍ତା କଡ଼କୁ ଛିଟିକି ପଡ଼ି ଗୁରୁତର ହୋଇଥିବା ତାଙ୍କର ଆଦରଣୀୟା ପତ୍ନୀ ସୀମା ଶ୍ୱେତପୁଷ୍ପା ଦାସ। ଯେତେ ଡାକିଲେ ବି ସୀମା ଉତ୍ତର ଦେଉନାହାନ୍ତି। ସ୍ୱାମୀ ପ୍ରତାପ କେଶରୀ ଦାସଙ୍କ କୋଳରେ ପତ୍ନୀ ସୀମାଙ୍କର ଜୀବନ ଦୀପ ଲିଭିଯାଇଛି। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଗରାପୁର ନିକଟରେ। ସ୍ଥାନୀୟ ଖମାର କେଶପୁର ଗାଁରୁ ସ୍ୱାମୀ ସ୍ତ୍ରୀ ଦୁହେଁ ବାଇକ୍ରେ କଟକ ଯାଉଥିଲେ। ଗାଁ ପାଖରୁ ମାତ୍ର 2 କିଲୋମିଟର ଆସିଛନ୍ତି, ଆଉ ଘଟିଛି ଏପରି ହୃଦୟ ବିଦାରକ ଘଟଣା। ତେବେ ଏମାନଙ୍କ ବାଇକ୍କୁ ପଛରୁ ଏକ ଟ୍ରକ୍ ଆସି ଧକ୍କା ଦେବା ଫଳରେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ସ୍ୱାମୀ ପ୍ରତାପ କେଶରୀ ଆହତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଉଭୟଙ୍କୁ ନିଆଯାଇଥିଲା। ଡାକ୍ତର ଶ୍ୱେତପୁଷ୍ପାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଚଳାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ବାଟରେ ଧରିଛନ୍ତି ସ୍ଥାନୀୟ ଲୋକେ। ଡ୍ରାଇଭରକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି।
ଘଟଣା, ମୁଁ କୋଇଲା ନେଇ ରାଜନଗର ଯାଇଥିଲି। ବାଟରେ ଆସୁଥିଲି, ସେମାନେ ବାଇକ୍ରୁ ଖସି ପଡ଼ିଲେ, ପଛ ଡାଲାରେ ବାଡ଼େଇ ପଡ଼ିଲେ।
ସେ ଯେଉଁ ଚଢ଼େଇ ଦେଲେ, ଆପଣ କହୁଛନ୍ତି ଲୋକମାନେ ଧରିଛନ୍ତି ଆପଣ ଗାଡ଼ିକୁ, ସେ କ'ଣ ହେଇଛି?
ସେମାନେ ଧରିଛନ୍ତି ମୋତେ, ସେମାନେ ଅଟକ ରଖିଛନ୍ତି।
ହଁ, ସେ ଲୋକଟି ମରିଯାଇଛି ଏବେ?
ଲୋକଟି ମରିଯାଇଛି କି ସେମାନେ ଉଠିଲା ପରେ ମୁଁ ଆସିଲି ହାରି। ତାପରେ ସେମାନେ କ'ଣ ହେଇଛି ଆଜ୍ଞା ମୁଁ ପଛ ଡାଲାରେ ସେମାନେ ବାଡ଼େଇ ହେଇଛନ୍ତି ଖସି ପଡ଼ିଲା।
ପଛ ଡାଲା ଚଢ଼ିଯାଇଛି? ଆଚ୍ଛା, ତାପରେ ପଛ ଟାୟାରରେ ଚଢ଼ିଯାଇଛି।
ସୂଚନା ଅନୁସାରେ ବାପାଙ୍କ ମୃତ୍ୟୁର ଶୁଦ୍ଧିକ୍ରିୟା ପାଇଁ ପ୍ରତାପ କେଶରୀ ଓ ତାଙ୍କ ପତ୍ନୀ ଶ୍ୱେତପୁଷ୍ପା କଟକରୁ ଘରକୁ ଆସିଥିଲେ। ବାପାଙ୍କ ଶୁଦ୍ଧକ୍ରିୟା ଶେଷ କରି ଆଜି ସ୍ୱାମୀ ସ୍ତ୍ରୀ ଦୁହେଁ ବାଇକ୍ରେ କଟକ ଫେରି ଯାଉଥିଲେ। ଆଉ ପୁଣି ଏବେ ସ୍ତ୍ରୀଙ୍କର ଶୁଦ୍ଧିକ୍ରିୟା କରିବେ ପ୍ରତାପ କେଶରୀ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।